ଚଣ୍ଡ ଜାଣିଲି କିଲୋ କେମନ ଜାଣିଲି ସଙ୍ଗେ ତତେ ନେଲି।
ଏ ହଳିଆ ପିଲା, ଏ ରହ ଟିକେ ରହ।
ଆରେ ସଙ୍ଗେ ଯଦି ଥାନ୍ତୁ ମୋର, ଆରେ ସଙ୍ଗେ ଯଦି ଥାନ୍ତୁ ଧନ ରଙ୍ଗେ କରନ୍ତି ଗମନ।
ଆରେ ହଳିଆ ପିଲା, ତୁ ସିଆଡେ ବେତରାରେ ନାଗିଛୁ, ଇଏ ତ ଧାନ ବୁଣୁଥିଲା। ଏ ମହାପୁରର ଧାନ କିଆଁ କରିଛି ଦେଖୁଆ।
କିଏ କରୁଛୁ?
କିଛି ନାହିଁ, କଣ କରୁଛୁ? ଆଁ ଥଣ୍ଡା କନ୍ଧମୂଳ ମୁଁ ଖାଇଥିଲି ରେ। ଆରେ ତାକୁ କନ୍ଧମୂଳ ଦଉଛୁ, ମହାପୁରର ଧାନ ନେଇ କନ୍ଧମୂଳ ଦଉଛୁ, ଏଟା କିସରେ? ଆଁ ଧାନ ଦଉଛୁ ନା ନାଇଁ? ଯା ଯା ଯା, ହେଲା ହେଲା, ତୁ ଯା ଘଟଣା ଡାକେ।
ଗଲା ଇଏ ଏଇନିଆ କରି ଲେଟ୍ କରୁଛି, ଭୋକ ଶୋଷରେ ମରିବା କଥା।
ଯା ଚଞ୍ଚଳ ବାନ୍ଧ।
ଆସିବୁ ମୋର ବୁଢ଼ୀ, ଆସିବୁ ମୋର ବୁଢ଼ୀ। ଦେଇକିନା ଆସିଲେ ତୋ, ଦେଇକିନା ଆସିଲେ ତୋ ଗାଲ ଦେବି ମୋଡ଼ି, ଆସିବୁ ମୋର ବୁଢ଼ୀ। ବଡ଼ ଘର ବଡ଼ କଥା ଶୁଣି ଘୁରି ଯାଏ ମତାଲ, ଶୁଣି ଘୁରି ଯାଏ ମଥା। ରାତିରେ ପିଇଛି ମୁଁ, ରାତିରେ ପିଇଛି ମୁଁ ଖଜୁରୀ ତାଡ଼ି, ଆସିବୁଲେ ମୋର ବୁଢ଼ୀ। ଆସିଲା ବେଳକୁ ଛୁଟିକି, ଆସିଲା ବେଳକୁ ଛୁଟିକି ଘରେ ଦେବୁ ଛାଡ଼ି, ଆସିବୁଲେ ମୋର ବୁଢ଼ୀ। ମତେ କିଆଁ କଲ ଲୋଡ଼ା ହଳିଆ ବୁଢ଼ା, ମତେ କଲ ଲୋଡ଼ା। ମୁଣ୍ଡକୁ ନାହିଁ ମୋର, ମୁଣ୍ଡକୁ ନାହିଁ ମୋର ତେଲ କି ଜଡ଼ା, ମତେ କାଇଁ କଲ ଲୋଡ଼ା। ଭାତ ହାଣ୍ଡି ବସିଥିଲା ଚୁଲି କି ଜାଳ ନଥିଲା, ଚୁଲି କି ଜାଳ ନଥିଲା। ପରିସରୁଆ।
ସରିଲା କାଞ୍ଜି କି ମୋ ମନ ଗଲା, କାଞ୍ଜି କି ମୋ ମନ ଗଲା। ଗେଲୁଆରୁ ଆଣିଲି ହେ ମଲି ହରୁ ଆଣିଲି ମୁଁ ଶାଗ ଦି ବିଡ଼ା, ଏ ମତେ କାହିଁ କଲ ଲୋଡ଼ା। ତୁଣ ହାଣ୍ଡି ବସିଥିଲା ତୁଣକୁ କିଛି ନଥିଲା, ତୁଣକୁ କିଛି ନଥିଲା। ପନ୍ଦରା ହରୁ ଆଣିଲି, ପନ୍ଦରା ହରୁ ଆଣିଲି ମୂଳା ଦି ବିଡ଼ା, ଏ ମତେ କାହିଁ କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା ଯାଉ କୁକୁ ଧନ ଥିଲା, ଯାଉ କୁକୁ ଧନ ଥିଲା। ବ୍ରାହ୍ମଣ ହରୁ ଆଣିଲି, ବ୍ରାହ୍ମଣ ହରୁ ଆଣିଲି ଖୁନ୍ଦ ଦି ଗୋଡ଼ା, ଏ ମତେ କାହିଁ କଲ ଲୋଡ଼ା। ଗୋଡ଼କୁ କିଛି ନଥିଲା, ଖାଲି ଖାଲି ଦିଶୁଥିଲା, ଖାଲି ଖାଲି ଦିଶୁଥିଲା। ରବି ହରୁ ଆଣିଲି, ରବି ହରୁ ଆଣିଲି ମୁଁ ମୁଦି ଦି ଯୋଡ଼ା, ଏ ମତେ କାହିଁ କଲ ଲୋଡ଼ା। ଦେହକୁ କିଛି ନଥିଲା, ଖାଲି ଖାଲି ଦିଶୁଥିଲା, ଖାଲି ଖାଲି ଦିଶୁଥିଲା। ଡେରା ହରୁ ଆଣିଲି, ଡେରା ହରୁ ଆଣିଲି ମୁଁ ଲୁଗା ଦି ଯୋଡ଼ା, ଏ ମତେ କାହିଁ କଲ ଲୋଡ଼ା। ହାତକୁ କିଛି ନଥିଲା, ଖାଲି ଖାଲି ଦିଶୁଥିଲା, ଖାଲି ଖାଲି ଦିଶୁଥିଲା। କାଞ୍ଚରା ହରୁ ଆଣିଲି, କାଞ୍ଚରା ହରୁ ଆଣିଲି କାଞ୍ଚ ଦି ଯୋଡ଼ା, ଏ ମତେ କାହିଁ କଲ ଲୋଡ଼ା। କାନକୁ କିଛି ନଥିଲା, ଖାଲି ଖାଲି ଦିଶୁଥିଲା, ଖାଲି ଖାଲି ଦିଶୁଥିଲା। ସୁନାରୀ ହରୁ ଆଣିଲି, ସୁନାରୀ ହରୁ ଆଣିଲି ଫୁଲ ଦି ଯୋଡ଼ା, ଏ ମତେ କାହିଁ କଲ ଲୋଡ଼ା।
ଆଇଲା ଝିଅ, ତମେ ଆମ ହଳିଆ ହଳ ପରଲ।
ହଁ। ହଁ।
ଏ ସକାଳୁ ଘଟଣା ଡାକି ଯେ ବେଳ ଉଡୁ ଧରି ଆଉଛ କିଲୋ?
କଥା କଣ କି, ମୋ ଭଉଣୀ ପାଇଁ ଭାତ ତୁଣ ଧରି ଆମର ଆଇବେ।
ହଁ। ହଁ।
ହେଲା, 10 9 ମାସ ପୂରି ହେଲାଣି ତ, ସେଇ ଯୋଗୁରୁ ଆମେ ରନ୍ଧା ବଢା କରୁଥିଲୁ।
ଓହୋ। ତମେ ରନ୍ଧା ବଢା କରୁଛ, ସିଆଡେ ହଳିଆ ପିଲା ଭୋକରେ ମରୁଛି।
ତାକୁ କିଏ ମନା କଲା କି ଖାଇବାକୁ?
କାଉ?
ତମ ହଳିଆ ପିଲାକୁ।
ମନା କରିନ ଯେ, ଶୁଣେ, ସିଏ ଗଙ୍ଗା ଯମୁନାରେ ବାହୁଛି, ଡାକି ଡାକି ଯା, ତାକୁ ଦବ ହେଲା।
ହଁ, ଆମେ ଦେଖିଛୁ କିଏ ସାହୁକାରେ?
ଏଇଠି ଆମ ହଳିଆ ପିଲା ଦେଖେଇଦବ।
ହଁ, ତମ ହଳିଆ ପିଲା ଦେଖେଇଦବ।
ଏଇଠି।
ଚଢିଆ ନଟିଆ ଦେଖେଇଦେବୁ। ଚଢିଆ ନଟିଆ ଦେଖେଇଦବୁ। ଚଢିଆ ନଟିଆର ବିଲ ଅଛି କି ରେ?
ଯମୁନା ବିଲ, ଯମୁନା ବିଲ।
ଯମୁନା ବିଲ।
ହଁ।
ସେ ହୁଡା ଚଢି ପାରିବୁ ନା?
ହଁ, ଚଢିଦେବି।
ତୋ ମା ପୁତ ଖାଇ ତୋତେ କିନ୍ତି ପାଇଛି ରେ ପେରା କୋଷ୍ଟିଆ। ହଗ ଶ୍ରୀପତିଆର ବାପ, ଧାନକୁ କାଟିଲି ବିରିକି, ବୁଣିଲି ଗଛ ହେଇଗଲା ତିରିକି, ତମ ସାହିରେ ନାଇଁ କିରେ ପୋଟକି, ଅନଉଚୁ ଧର ବୁଡ଼ିକି। ହଗ ଯାଦୁକାଳିଆର ବାପ,
କିଆଁ ହେଲା ଲୋ?
ବୋଲା ରଙ୍ଗ ପିଆଜ ରଙ୍ଗୁଣି ସାହିରେ କର ନିଆଜ, ରଙ୍ଗ ଛତା ବଡ ଛାଇକି, ହସ ଗମତରେ କଥା ନ କହିଲେ ଯିବି ନାହିଁ ତମ ସାଇକି।
ଏ ପନ୍ଦରା ବାଡ଼ର କୋବି ଶୀତ ଲାଗିଲେ ଲୋ କୋଳକୁ ନେବି, କୋଳକୁ ନେବି ଲୋ ପାଛୁଡ଼ି ଘୋଡ଼େଇ ଦେବି।
ବୋଲା ବଇକି ମାରିଲି ନାତେ ବଇ କଣ କରି ଆଣିଲି ତୋତେ, ଆଣିଲି ତୋତେ ରେ ମାଇ ପବଲୁବୁ ମତେ।
ଏ ବଇକି ମାରିଲି ନାତେ ଚାଳ କଣା କରି ଆଣିଲି ତତେ, ଆଣିଲି ତତେ ଲୋ ଘଇତା ବୋଲିବୁ ମତେ।
ଆମ୍ବ ଗଛ ଆବୁ ଆବୁ ନମ୍ବା ପେଣ୍ଡୁରେ ଗାଣ୍ଡିରେ ଆବୁ, ଗାଣ୍ଡିରେ ଆପୁରେ ଠିଆରେ ମୁତୁଛି ବାବୁ।
ଏ ଆମ୍ବ ଗଛ ଆବୁ ଆବୁ ଆଖି ମାରିଦେଲେ ବନ୍ଧକୁ ଯିବୁ, ବନ୍ଧକୁ ଯିବୁ ଲୋ ତଳ ପାଉଛରେ ଥିବୁ।
ଗଛେ ଗଛେ ଗଲା ଏଣ୍ଡା, ମୋ ପରି ଦିନ୍ଦାକୁ ତୋ ପରି ବେଣ୍ଡା, ତୋ ପରି ବେଣ୍ଡାରେ ମୁଣ୍ଡ କରିଦେବି ଥଣ୍ଡା।
ଏ ବାଟେ ବାଟେ ଗଲା ଭାଲୁ ବାଟି ବା ହଳଦୀ କାହାକୁ ଦେଲୁ, କାହାକୁ ଦେଲୁ ଲୋ ତୋଫାନ ଘଇତା ଗଲୁ।
ଏ କାବେଲା ମାଛର କାଟି ଯାଇଥିଲି ମୁଁ ଦେଶରେ ବାଟିକ ସାନ ଭାଇ କଳା
ଏ ତୁ କେତେବେଳେ ଗଲୁ ରେ? ଏ ଗହମ ପଟି ପଡ଼ିଛି ତୋ ମନ ମୋ ମନ ଏକା ହୋଇଛି, ଏକା ହୋଇଛି ତୋ କୂଳକୁ ଭୟ ଲାଗୁଛି।
କଲରା ପତର ପିତା
ମୁଁ ମଲେ ପୁଣି ଏ ଘଇତା କରିବ, ଏମିତି ମାଇପ ମିଳେନି। ଏ ରୋଟରେ ଗଲା ସାପ, ତୁ ମଲେ ମୋର ଯାନ୍ତା ପାପ, ଯାନ୍ତା ପାପ, ମୁଁ କରନ୍ତି ନୂଆ ମାଇପ।
କଖାରୁ କାଟିଲି ଚେକି ଚେକି କଲି ମସ୍ଚେକି କଲି ରାଇତା, କେବେ ହେଇଥିଲୁ ପିଇସିର ପୁଅ, ଏବେ ହେଇଛୁ ମୋ ଘଇତା।
ଆଉ ଓ ରାଇତା,
ତ ବୋଉରୁ ମୁଁ ଘଇତା,
ତୋ ମାଉସୀର ମୁଁ ଘଇତା। ସାଙ୍ଗରେ ଇଏ କିଏ ଓ ରାଇତା, ପାମ୍ପଡ଼ ସାଲାଡ କିଏ ହଉଛି?
କହିଲେ ଝିଅ, ଏ ସେ ଗଙ୍ଗା ଯମୁନା ଦେଖିପାରିଲନି କିଲୋ?
ହଁ ନାଇଁ, ଆମେ ଦେଖିପାରିଲୁନୁ।
ଆଉ ଇଏ ଯୋଉ ଯାଇଥିଲା ଦେଖେଇଲାନି?
ଛି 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 ଛି, ଏ ବଡ଼ ବଡ଼ କାଁ ପଠେଇଥିଲେ?
ହଁ
ଏ ବଡ଼ କିଏ କଣ କଲେ ସାହୁକାର କହୁଛି ମିଛ କଥା।
ହଁ
ଯେତେ ବଡ଼ ବଡ଼ କରିବ ଏ ବଡ଼ କିଏ ଖାଲି ଢାଙ୍ଗେଇ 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 କରିବ।
ହଁ ହଁ
ଯେତେବେଳେ ଛୋଟ ହୁଡ଼ା ପଡ଼ିବ ନିଜେ ସାହୁକାର ଏମିତି ଇଏ ପଠେଇକି ରେ
ହଁ, ନଈକି ଇଏ ନଈକି ଯାଉଥାଏ।
ହଁ,
ହଁ ହଁ, ହଇଲ ଏ ଆମ ହଳିଆ ପିଲା ମୁଁ ଡାକି ଦଉଛି।
ମୋ ତମେ ଡାକନ, ତା ସାଇ ଆଜି ଡାକିବ।
ହଁ, ଆ ପଠା ଦେଇ ପଠା।
ହ୍ୟାଲୋ ସାଇ, ଯା ଜୋଇଁ ଡାକୁ।
ଆଗେ ସାହୁକାରେ, ଆରେ ଜୟ କୋଉଠି ଅଛି?
ଓ ତମ ଜୋଇଁ ଗାଉଁଛି ଗଙ୍ଗା ଯମୁନାରେ ହଳ।
ମୁଁ ଏତେ ବୁଲି ବୁଲି ଆଇଲି, ତା କୋଉଠି ଦେଖି ପାରୁନି କାଇଁ।
ସେଠି ନାକ ସିଧା ଆଗା ଯା,
ଏ ସିଧା ଗଲେ ମୁଁ ପାଇବି ନା?
ଡାକି ଡାକି ଯା, କହଳଉ ଯା।
ହଁ କିଏ ଜୟ ହାଇଲେ ନାନୀ, ତୋର କେତେ ଘଇତା ଲୋ?
ଗଣିଲେ କହିଲ
ଏ ଗାଁ ଦିଆରେ ତୋ ଘଇତା। ହଁ କିଏ ଜୟ
ଏମିତି ଜୋଇଁ ହେଇଛୁ କଷ୍ଟିଆ ନେଇକିରି ଯାଅ, ନହେଲେ ଦେଖିବୁ ଭଲକିରି।
ହଁ, ଏଇଟା କିଏ ଜୟ ଆମ? ହଁ କିଏ ଜୟ
ମହଲ ମାଣ୍ଡା
କାଇଁ ଦେଖିଆ ଦେଖିଆ, ଆମ ଜୟ ଟିକେ ଦେଖ। ଏ ଜୟ ଘରେ ନାନୀ, ଓହୋ କରିଥିଲେ ବାବା।
ଗଣ୍ଠି ପଡ଼ିଲାଣି।
ଗଣ୍ଠି ପଡ଼ିଗଲା, ଏ ଗଣ୍ଠି ପଡ଼ିଗଲା।
ମାଣ୍ଡା
ଧାନ ଏତେ କିସ ହଉଛ? ଦେଖିଲି ଆଇଲି ତ କେବେ କଣ ହଉଛୁ?
ମାଣ୍ଡା, ଏ କପିଳା ମାଇପ ମତେ ଦଉନେ ଏ ପଇସା ନେବୁ ହରେ ହରେ ମତେ ଦେଲେ ଇଏ। ଆରେ ପୁଅ, ଏ
କୋଉଟେ କପିରା ସୁନ୍ଦର ଘରରେ?
କପିଳା ସୁନ୍ଦର ଶୋଇଛି ପରା ମୁଁ।
ଏଇଟା ଗଙ୍ଗା ଯମୁନା ଆରିବରେ ତୁ ହଳ ଧରି ଆସୁଥିଲୁ ପରା ରେ।
ଏଇ ମୁଁ ସ୍ୱପ୍ନ ଦେଖୁଥିଲି କି? ମୁଁ ସ୍ୱପ୍ନ ଦେଖୁଥିଲି।
ସେ ଗଲେ କବିରା ଶୁଣି ମାଇପ ଆଜି ପୁରେଇ ଦବ।
କେମିତି ମତେ ତ
ଆରେ କଷ୍ଟିଆ, ଛଅଟା ମାଇପ କରୁଛୁ, ଆହୁରି ମନ ଭାଙ୍ଗି ସେ କପିଳ ଶୁଣି ମାଇପ କଥା ମାଇପ କରୁଛୁ ରେ।
ଓ
କପିଳା ସୁନ୍ଦର ମାଇପ ନେଲେ ମତେ ଲାଗୁଛି।
ମତେ ଲାଗୁଛି ସତ ଏଟା ଖାଲି ମାରିକି ରହିବୁ।
ହଁ, ନା ନା, ମତେ ଭଲ ଲାଗୁଛି ହେ।
କେବେ ହେଲେ କାଢୁନି।
ନାଇଁ ନାଇଁ, ମତେ ଭଲ ଲାଗୁନି, ମାରିଗଲେ ଭଲ ଲାଗୁଛି।
ଗୋଡ଼େ କିଏ କେବେ ହେଲେ କାଢୁନି, ଖାଲି ମାରିକି କହୁଛି।
ମତେ ଭଲ ଲାଗୁଛି।
ଆହୁରି କପିଳ ଶୁଣି ମାଇପ ଦେଖିବ।
ନାକ ତଳେ କେତେ ବଜ ବଜ ହଉଛି।
ଭଲ ନାହିଁ ମାଗି। ହ୍ୟାଲୋ, ନାଇଁ ଯେ ଆକୁ ସାଙ୍ଗରେ ମନା କରୁଥିଲି ଛୋଟିକି ଆଣିବ ବୋଲି। ଆରେ ଛୋଟିକି ଆଣିବ ମନା କରିଥିଲି ଭଲ।
ସେ କହିଲା ଜଣକୁ ଦେଖି ଆଉ
ଘରୁ ଦେଖିଦେବି।
ସେ କହିଲା ଏବେ ଆଉ ଦେଖି।
ଇସ୍, ଏଟା ଦେଖିବି କହିଲେ ଏ ବେଶୀ ଉତ୍ତର ଦେଲାନି ବାଟି।
ଆରେ କୃଷ୍ଣ, ତୋର କଥା କହିଲେ ମତେ ଆଇନି
ହେ
ଆରେ ଦେଖିଆ
କାଇଁ କାଇଁ
ଦେଖିଲା କେମିତି ହେଲା? ଟିକିଏ ଭଲ ପାଇଲେ ଏତେ କଷ୍ଟ ପାଇଲି, ଆହୁରି କେ ପିଲା ପାଇଲି।
ଆରେ ଆନ୍ଧ୍ର ପିଲାଟା ରେ। ହଁ,
ଧାନ ମୋର ଧାନ ହାତକୁ ଧାନ
ଏ ମେଡିକାଲକୁ ଧରି ଯା ତୋ ପିଲାକୁ।
କାଇଁ ଆକର୍ଷିତ ରହିଥିଲା।
ହ୍ୟାଲୋ,
ଏ ନାନୀ, କାରେ ଦେଖାଯାଉଛି ପିଲାଟା?
ରାନ୍ଧ ମୋ ପିଲାକୁ ତୁ ଧରୁଛୁ।
ତୁ ରାନ୍ଧ ଭାଇର ଗଟି ନେଇକିରି, ତୁ ରାନ୍ଧ ନେଇକିରି, ଏ ତୁ ଭାଇର ଗଡି, ତୁ ରାନ୍ଧ, ତୋ ପିଲା ରାନ୍ଧ ନେଇକିରି।
ଆଉ
ମୋର।
ଏବେ ଯାହା ପିଲାକୁ ସିଏ ଧର, ତୋର ଯଦି ପିଲା ହଉନି ହେଲେ ଆଉ ଥରେ କାଳିଆ, ତୁ ଟେନସନ ନେନା। ତୁ ଆଗ କାହା ପିଲା ତମେ ଧରୁଛୁ? ଏ କଳି ଲୋକ ଲୋକମାନେ ହସିବେ, ଜାଣିଛୁ ନା ନାଇଁ?
ରାଣ୍ଡ ହାତକୁ
ସେଟା
ହାତକୁ।
ତୁ କେବେଠୁ ଖାଇନୁ ଆଇଛୁ ରେ, କେତେ ମାଡ଼ ହଉଛୁ।
ମୁଁ କେତେ ଦିନ ହେଲା ଖାଇନି। ହଁ, ଆମେ କାଲି ଠାରୁ ପରା ନହେଲେ ଖାଇ ନାହିଁ ଯେ ଭାତ।
ଖାଇବାକୁ ଦେବେ କିଏ ରେ, କହ ମନ କଲା ତ ମନ କଲା ତ।
ଆମେ ଗଣ୍ଡାକି ବଣ୍ଡା ଖାଇଲୁ, ଆମେ ଟିମ୍ପଲ ଦୁଇ ଟିମ୍ପଲ ଦୁଇ।
ଗାଧୋଇ ନଥିଲି ନଥାଏ ଗାଳି ଦିଏ କି ପାଇଁ, ଦିଏ କି ପାଇଁ।
ଆମେ ଘଇତା ବଇ ଦିନରେ ମାରିଲୁ ନଦର।
ଘରର ଘରଣୀ ବୋଲିରେ କରୁଛୁ ଆଦର।
ଆମେ ହରିବ କହିକି ଧରିବ କରି ମୁଣ୍ଡ ଦେବି, ମୁଣ୍ଡ ଦେବି।
ଅଇଠା କିଏକୁ ଗୋଇଠା ମାରି ଗାଲୁ ଭାଙ୍ଗିବି ରେ, ଗାଲୁ ଭାଙ୍ଗିବି।
ଆମେ ଚୋରେଇ ଯେତେକ ନେଲୁ ତୋର ବାପା ଘରକୁ, ବାପା ଘରକୁ।
ଚାତର ପାଉଛି ପିଲା ହେ, ଲାଜ ନାହିଁ ମୁହଁକୁ ରେ, ନାହିଁ ମୁହଁକୁ। ଶୋଇଯା ପୁଅ, ଶୋଇଯା।
ଆମେ ଛାଡ଼ିଦେବି ଏଥର, ଆଉ ରଖିବି ନାହିଁ, ରଖିବି ନାହିଁ।
ଛାଡ଼ ପତ୍ର ଦିଅ ଯିବି ରେ ବାପ ଘରକୁ ମୁଇଁ, ଘରକୁ ମୁଇଁ।
ନାଇଁ ଯେ ମୁଁ ଛାଡ଼ିଦେଲେ ପଳେଇଲେ ଭାବୁଛନ୍ତି।
ଆଉ ତ କିଏ ନାଚିବି ରେ?
ହେଲା ଏ ପିଲେ।
4ଟା ହେଲାଣି, 10-15 ମିନିଟ୍ ଭାଙ୍ଗିଦିଅ ବୋଲି କୁହ। ହଁ, ଯାଅ କୁହ। ଏ ସରିଲା, ଏ 4ଟା ହେଲାଣି।
ଆଗରେ କାରିବନ।
ଏ କେନ? ହଁ, ତାଙ୍କ ସେଠୁ ଗୋଟେ
ଆଗରେ କାରିବନ।
ବୁଲାଇଲେ କେତେ ହେଲା ଲେ? କହିଦେ, କେତେ କହିଛି ତ କହିଦିନି। ସେ 100 ଟଙ୍କା ସିନା
ଆରେ
ଓ
ଏ ତୋ ଭାଇ ନା କିସ?
ମୋ ଭାଇ ନା ହଉଛି ଛୋଟ,
ତୋ ଭାଇ ବୋଉ ନା କିସ?
ମୋ ଭାଇ ଭଉଣୀ ହଉଛି ପାଟ।
ଏ ଆନା ଛୋଟକୁ ତା ନା ପାଟ, ଲଗ୍ନ ହୋଇଲା ରାଜ ଜଟକ।
ଏ ରୁହ ରୁହ ରୁହ, ଏଇଟା କିଏ ହେଲା?
କୋଉଟା?
ଏଇଟା କିଏ ହଲେଇ ନଉଛ?
ଏଇଟା ଖଡ଼ିଟା, ଏଇଟା ପଟାଟା।
ଓ ଆଜ୍ଞା, ତମର ପଟରେ କେତେ ବଳ ହେ ଖଟା ତମର ମାପୁ ନାହିଁ, ଦେଖୁନ ସରିଗଲାଣି।
ଘୋରି ଘୋରି ସରିଗଲା।
ସରିଗଲାଣି, ଆଉ କିଛି ହଉନଥିବ। ହଁ ହଁ ହଁ, ନହେଲେ ଗୋଟେ କାମ କରୁନ, ଆମର ମେଘ ଡାକୁନ, ଚେଷ୍ଟା କରିବା, ମେଘ ଭଲ ଅଛି।
ଏଡଜଷ୍ଟ କରୁଛି ଆଉ। ଏ ଶୁଣେ, ଏ ଆନା ଛୋଟକୁ ତା ନା ପାଟ, ଲଗ୍ନ ହୋଇଲା ରାଜ ଜଟକ।
ହଁ,
ହେ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ପୁଅ, ତୋ ବୋପା ନା କିସ?
ରୁହ ରୁହ ରୁହ, ମୋ ମା ପଚାରି ଯାଉଛି।
କି ଭଣ୍ଡାରୁଣୀ ଅଛି ପଚାରୁନୁ।
ହଁ, ଭଣ୍ଡାରୁଣୀ ତ ଅଛି। ଆଉ ଭଣ୍ଡାରୁଣୀ କିଏ ହେଲା?
କୋଉଠି?
ଭଣ୍ଡାରୁଣୀ କିଏ?
ମୁଁ ଆଗା।
ପିଲାର ମା କିଏ?
ମୁଁ ଆଗା।
ତା ବାପା କିଏ?
ମୁଁ ଆଗା।
ଆଉ ପିଲାର ମାମି କିଏ?
ସେଇଟା ମୁଁ କହିପାରିବି।
ନାଇଁ ଲୋ, ମୋ ବାପା ନା କଣ?
ତୋ ବାପା ନା କାଳୁ।
ଏ କାଳୁ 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 କାଳୁ। ହଁ,
ଏଠି ଛଞ୍ଚାରେ ଦେବୁ 3 ବସ୍ତା ଆଳୁ।
କାଳୁ ମାମିର ଅଟୋ ଭଡ଼ା କରି ଧରି ପଳଉ।
ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ପୁଅ, ତୋ ମା ନା କିସ?
ଓ ରୁହ ରୁହ, ମୁଁ ପଚାରି ଭଣ୍ଡାରୁଣୀ ପଚାରି, ମୋ ହେତୁ ରହୁନି।
ପଚାରେ ପଚାରେ।
ଆରେ ଏ ଭଣ୍ଡାରୁଣୀ, ମୋ ମା ନା କିଏ ହେଲା?
ତୋ ମା ନା ହଉଛି ବଉଳ।
ଓ ବଉଳ ବଉଳ ବଉଳ।
ଏଠି ଛଞ୍ଚାରେ ଦେବୁ 4 ବସ୍ତା ଆଳୁ।
ଏ ନାଇଁ ନାଇଁ ନାଇଁ, ତୁ ଉପୁଡ଼ି ମାପି ଦେଲେ ପୁଅ ଧରି ପଳଉ।
ମୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ପୁଅ, ଏ ତମ ଗୋତର କିସ?
ଓ ଆମ ଗୋତର ଉଲୁକ।
ଉଲୁକ କଣ କହୁଛି?
ଚିପି ଚିପି ନେପି ନେପି।
ନା ଆଉ କଣ କହୁଛି? ତୋତେ ନହେଲେ ତାକୁ ପଚାରେ କହିବ।
ଉଲୁକ କଣ କରୁଛି ରେ?
ମୁଁ କଣ
ତୋ ବାପା କହୁଛି ରେ।
ମୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଏ ବର କନ୍ୟାଙ୍କର ଦୁଃଖିତ ମନ, କିଛି ମିଳିଲା ନାହିଁ ବନ୍ଧନ।
ଏ ଭଣ୍ଡାରୁଣୀ ଗଲି ରେ ବନ୍ଧ ପାଇଁ। ହଁ ହଁ, ଯାଉଛି, ହଉ ତମେ କୁହ।
ଏ ବୟସରେ ଝିଅ ଅଟଇ ବର, ଏ ଝିଅ ଜୋଇଁକି ଟିକିଏ ଖୋଳ ଗୁଡ଼ ଗୁଡ଼ ଟିକେ ଖୋଲିଦେ।
ନାଇଁ ରେ, ତୁ ନୁହଁକି ରେ ପାନି ଟକ ଟକ ହେଇକି ଠିଆ ହେଇ ପଡୁଛୁ।
ହଁ,
ଏଇଟା ଯାଇକିରି ପଦର ବୁଲି ଦେଖ।
ଏରା ନାଞ୍ଚ କରୁଛୁ।
ହଁ, ପଦରେ ବୁଲି ଦେଖ ଆଉ ଟିକେ।
ମୋ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା।
ହଁ,
ଆରେ ପୁଅ,
ଓ
ହେରି ଚୁଡ଼ା ଗୁଡ଼ ମେଞ୍ଚି ମେଞ୍ଚି ଭଲ ଝିଅ ଜୋଇଁରି ପାଞ୍ଚି ଏବେ ଜୋଇ ଯିବ ଘୁଞ୍ଚି, ଜୋଇ ପାଞ୍ଚି ତ ଜୋଇ ଯିବ ଘୁଞ୍ଚି ଘୁଞ୍ଚି। ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ
ଓ ଓ ତାଙ୍କୁ
ଆରେ ତୁ ଦୋଷ କଲେ ସିଏ ଦୋଷ କଲେ ମାରିବୁ ମାଡ଼ କୋଡ଼େ
କୋଟେ କୋଟେ
କୋଟେ ଆହୁରି କୋଟେ।
ଏ ଇନ୍ତି କିଏ ମାରୁଛି ରେ? ଜୋରି ଗୋଟେ ଦଉନୁ।
ତୁ ଦୋଷ କଲେ ଧରିବୁ ଗୋଡ଼, ଗୋଡ଼ ଧର।
ହଁ।
ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଏ ବର କନ୍ୟାଙ୍କର ହରଷ ମନ 5,51,000 କଲେ ବନ୍ଦାଣ। ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆରେ ତୁ ରହୁନା
କୋଳିଆରି ପଳେଇ।
5 ଲକ୍ଷ ବନ୍ଧାଣ ମିଳିଗଲୁ କଣ କୋଲିଆରି ପଳେଇଲି କହିଲେଣି କାକି।
ହଁ, କାହିଁ ଝିଅ ପିଲାକୁ ପଚାର।
କଣ ପଚାରିବି? ଆଇଲା ଝିଅ, ତୁ ରହୁନା କୁଆଡୁ?
ଓ
ଅଣ୍ଡା ଯୁଆଡେ ମୁଁ ସିଆଡେ।
ତା ଘଇତା ଯୁଆଡେ ସେ ସିଆଡେ ବୋଲି କହୁଛି।
ଏ ଶଳା ହେଲେ ଖଜା ପୁରା ଖାଇଲା।
ଏଇଟା ଖଜା ଖାଇଲା।
ଏତିକ ଯାହା ଭୋଜି ଭାତରେ ଖର୍ଚ୍ଚ କଲୁ ଆମେ। ଇଏ କହୁଛି ମୁଁ କୋଲିଆରି ପଳେଇ, ସିଏ କହୁଛି ମୁଁ ତା ସାଥିରେ ପଳେଇ। ହଉ
ତାଙ୍କ କାମ ତାଙ୍କ କରିବେ ନା ମରିବେ କି?
ହଉ ହଉ। ଏ ବଜାରେ ଢୋଲିଆ ଶଙ୍ଖ ମହୁରୀ, ଏ ଦୁଇ ଜଣ ଯିବେ କୋଲିଆରି। ଓ ପୂର୍ଣ୍ଣ ମୋ ପୂର୍ଣ୍ଣ ଯଥା ନାମେ ସ୍ୱାହା। ଆଏ 13 ଭୁଗତାଙ୍କୁ ଦଣ୍ଡ ଦିଆହଉଛି, ଯାହା ଭାଗ୍ୟରେ ଯାହା ଅଛି ପଟାରେ ପକେଇବା।